Hi guys, good morning ସମସ୍ତଙ୍କୁ and welcome back to Nisha's Lifestyle. ଏବେ ମର୍ଣ୍ଣିଂ 9ଟା ହେଇଛି। ଏବେ ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟ ବନାଉଛି। ମୁଁ କେବେ ବି ବ୍ରେକଫାଷ୍ଟ ମୋ ପାଇଁ ବନାଏନି। ସବୁବେଳେ କିଛି ନା କିଛି ଏମିତି ଖାଇକି, କେକ୍ ବଗେରା, ବିସ୍କେଟ୍, ଫ୍ରୁଟ୍ସ ଏସବୁ ଖାଇକିରି ମୁଁ ରହିଯାଏ। ବ୍ରେକଫାଷ୍ଟ କିଛି ଏମିତି ବନାଏନି। ଟିକେ କ୍ଷୀର ବି ପିଇଦିଏ। ତ ଆଜି ମୁଁ ବନାଉଛି, ଟିକେ ନୁଡ଼ଲ୍ସ ବନେଇ ଦେଉଛି ଖାଇବି ବୋଲି, କାହିଁକି ନା ଆଜି ମୁଁ ଜଲ୍ଦି ଉଠି ଯାଇଛି। କ'ଣ ପାଇଁ? ମୁଁ କାଲି ଟିକେ ଶୋଇ ପଡ଼ିଥିଲି। ପୁଅ ବେଶୀ ହଇରାଣ କରିନି, ଶୋଇଛି। ତ ମୁଁ ଶୋଇପଡ଼ିଥିଲି, ସେଥିପାଇଁକି ଆଜି ଜଲ୍ଦି ଉଠିଯାଇଛି। ଦେଖନ୍ତୁ, ମୁଁ ହୋଲି ବାଲା ଟି ସାର୍ଟ ପିନ୍ଧିଛି। ହୋଲିରେ ତ ବେଶୀ କିଛି ରଙ୍ଗ ବେଶୀ ହେଇନଥିଲା, ଜଷ୍ଟ ଟିକେ ଫଗୁ ଖେଳ ହେଇଥିଲା, ତ ନଷ୍ଟ ହେଇନଥିଲା, କିଛି କଲର୍ ହେଇନଥିଲା। ତ ସେଥିପାଇଁ ମୁଁ ଏ ଟି ସାର୍ଟଟା ପିନ୍ଧିଦେଇଛି, କିଛି ଖରାପ ହେଇନି। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି ନୁଡ଼ଲ୍ସ ବନାଉଛି। ତାପରେ ଆଜିର ବ୍ଲଗ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ବେଣୀ ଦେଖନ୍ତୁ, ପୁରା ପତଲା ଚୁଟି ମୋର, ପୁରା ଟିକେ ବେଣୀ ପକେଇଛି। Hi guys, good morning ସମସ୍ତଙ୍କୁ and welcome back to Nisha's Lifestyle. ଏବେ ମର୍ଣ୍ଣିଂ 9ଟା ହେଇଛି। ଏବେ ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟ ବନାଉଛି। ମୁଁ କେବେ ବି ବ୍ରେକଫାଷ୍ଟ ମୋ ପାଇଁ ବନାଏନି। ସବୁବେଳେ କିଛି ନା କିଛି ଏମିତି ଖାଇକି, କେକ୍ ବଗେରା, ବିସ୍କେଟ୍, ଫ୍ରୁଟ୍ସ ଏସବୁ ଖାଇକିରି ମୁଁ ରହିଯାଏ। ବ୍ରେକଫାଷ୍ଟ କିଛି ଏମିତି ବନାଏନି। ଟିକେ କ୍ଷୀର ବି ପିଇଦିଏ। ତ ଆଜି ମୁଁ ବନାଉଛି, ଟିକେ ନୁଡ଼ଲ୍ସ ବନେଇ ଦେଉଛି ଖାଇବି ବୋଲି, କାହିଁକି ନା ଆଜି ମୁଁ ଜଲ୍ଦି ଉଠି ଯାଇଛି। କ'ଣ ପାଇଁ? ମୁଁ କାଲି ଟିକେ ଶୋଇ ପଡ଼ିଥିଲି। ପୁଅ ବେଶୀ ହଇରାଣ କରିନି, ଶୋଇଛି। ତ ମୁଁ ଶୋଇପଡ଼ିଥିଲି, ସେଥିପାଇଁକି ଆଜି ଜଲ୍ଦି ଉଠିଯାଇଛି। ଦେଖନ୍ତୁ, ମୁଁ ହୋଲି ବାଲା ଟି ସାର୍ଟ ପିନ୍ଧିଛି। ହୋଲିରେ ତ ବେଶୀ କିଛି ରଙ୍ଗ ବେଶୀ ହେଇନଥିଲା, ଜଷ୍ଟ ଟିକେ ଫଗୁ ଖେଳ ହେଇଥିଲା, ତ ନଷ୍ଟ ହେଇନଥିଲା, କିଛି କଲର୍ ହେଇନଥିଲା। ତ ସେଥିପାଇଁ ମୁଁ ଏ ଟି ସାର୍ଟଟା ପିନ୍ଧିଦେଇଛି, କିଛି ଖରାପ ହେଇନି। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି ନୁଡ଼ଲ୍ସ ବନାଉଛି। ତାପରେ ଆଜିର ବ୍ଲଗ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ବେଣୀ ଦେଖନ୍ତୁ, ପୁରା ପତଲା ଚୁଟି ମୋର, ପୁରା ଟିକେ ବେଣୀ ପକେଇଛି। ଦେଖନ୍ତୁ, ଏଇଠି ଟିକେ ମୋ ପାଇଁ ନୁଡ଼ଲ୍ସ ବନେଇ ଦେଇଛି। ଖାଲି କ୍ୟାପ୍ସିକମ୍, ଗାଜର ଆଉ 2ଟା ଅଣ୍ଡା, ପିଆଜ ଆଉ ଟିକେ କଞ୍ଚା ଲଙ୍କା ଏମିତି ସବୁ ପକେଇକି କରିଛି। ବେଶୀ ଆଉ କିଛି ଇଏ ପକେଇନି। ଟମାଟୋ ବି ଆଡ଼୍ କରିନି। ସସ୍ ଦେଇ ଖାଇବି ବୋଲି ଟମାଟୋ ବି ଆଡ଼୍ କରିନି। ଅଲରେଡ଼ି ହେଇଗଲାଣି ଏଇଟା। ମୁଁ ଏବେ କାଢ଼ିଦେବି ଆଉ ଖାଇଦେବି। ପୁଅ ଶୋଇଛି, ତା ଭିତରେ ଖାଇଦେବି। ଫ୍ରେଣ୍ଡସ୍, ଆପଣମାନେ କହିବେ କେମିତି କ'ଣ ଗରମ ହେଉଛି। ଏଠି ତ ବହୁତ ଗରମ ହେଲାଣି। ପୁରା ମୋ କିଚେନରେ ପୁରା ବୁଡ଼ିଗଲାଣି ଝାଳରେ। ତ ଆଜିର ବ୍ଲଗ୍ ଦେଖନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ସସ୍ ପକେଇଦେଲି, ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ ପକେଇଦେଲି। ଏବେ ଯାଉଛି ଖାଇଦେବି। ଖାଇସାରିଲା ପରେ ପୁଅକୁ ଖୁଆଇଦେବି। ତାପରେ ଦେଖନ୍ତୁ କେତେ ଝାଳ ମୋ ଫେସ୍ରେ। କିଚେନରେ ଟିକେ ଠିଆ ହେଇଗଲି, ପୁରା ଝାଳରେ ବୁଡ଼ିଗଲି। ଏଇଠି ମୋ ପୁଅ ଶୋଇଛି, ଡ୍ରେସ୍ ପିନ୍ଧିନି, ବହୁତ ଗରମ ହେଉଛି। ସେ ଡ୍ରେସ୍କୁ ପୁରା ପିନ୍ଧେଇଲେ ପୁରା କାନ୍ଦିକିରି ଚିଡ଼ି ଯାଉଛି ପୁରା। ଓକେ, ଖାଇଦେଉଛି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କିଛି ଲଞ୍ଚରେ ବନେଇବି କି କ'ଣ ବନେଇବି, ଆପଣମାନଙ୍କୁ ସେୟାର କରିବି। ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Bye bye. Good evening ସମସ୍ତଙ୍କୁ। ମୁଁ ସକାଳେ ଯାହା କଥା ହେଇଥିଲି ଆପଣମାନଙ୍କ ସାଙ୍ଗେ, ତାପରେ ଲଞ୍ଚ ବନେଇକି ଖାଇକି ଶୋଇ ପଡ଼ିଥିଲି। ଏବେ ଆମର ଡିନରରେ ବନିବ ଦେସି ଚିକେନ୍। ଦେଖନ୍ତୁ, ଏଇଠି ଚିକେନ୍, ଦେଶୀ ଚିକେନ୍କୁ ପୋଡ଼ିକିରି ଦେଇଛନ୍ତି। ତ ଦେସି ଚିକେନ୍ ଏଇଟା କିଲେ ଚିକେନ୍। ଏଠି ମୁଁ ନେଇଯାଇଛି କିଲେ ଚିକେନ୍ ପାଇଁ 2ଟା ଟମାଟୋ, ଏଠି 2ଟା ପିଆଜକୁ ବାଟି ଦେଇଛି, ଆଉ 2ଟା ବଡ଼ ବଡ଼ ପିଆଜକୁ କାଟି ଦେଇଛି ଏମିତି ଚୁନା କରିକି। ଏଠି ଅଦା ରସୁଣ ପେଷ୍ଟ। ଏବେ ଆମେ ବନେଇବା ଦେସି ଚିକେନ୍। କେମିତି ବନଉଛି ଆପଣମାନେ ଦେଖନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏଇ ଦେଶୀ ଚିକେନ୍ଟା ବି ମାଟି ହାଣ୍ଡିରେ ହେଉଛି। ହାଣ୍ଡିଟା ଯେହେତୁ ଅଛି, ଆମେ ଆଉ ଅଲଗା ବାସନରେ କରୁନୁ। ତ ଏବେ ସୋରିଷ ତେଲ ପକାଇଦେଲି, ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ସବୁ ଡ୍ରାଏ ମସଲା, ସବୁ ଆମର ଡ୍ରାଏ ମସଲାରେ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଷ୍ଟାର ଫୁଲ ପକାଇଛି, ଡାଲଚିନି, ଗୋଲମରିଚ ଟିକେ ପକାଇ ଦେଇଛି, ଆଉ ବଡ଼ ଗୁଜୁରାତି ଗୋଟେ ପକାଇ ଦେଇଛି, ଛୋଟ ଗୁଜୁରାତି ଗୋଟେ ପକାଇ ଦେଇଛି, ଆଉ ଲବଙ୍ଗ। ତାପରେ ପିଆଜ ପକାଇବା। ଏବେ ମୁଁ ଆ ଦେହରେ ପିଆଜ ପକାଇଦେଲି, ତାପରେ ଚିକେନ୍ ପକାଇ ଦେଉଛି। ମାନେ ଏଇଟାରେ ଗୋଳେଇ ଦେବା, ତାପରେ ମସଲା ସବୁ ଆଡ଼୍ କରିବା। ଏବେ ସାଙ୍ଗମାନେ, ମୁଁ ଆ ଦେହରେ ଆଡ଼୍ କରିଦେଲି ଲୁଣ, ଆଉ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ। ଏବେ ତାକୁ ଗୋଳେଇ ଦେବା। ତାପରେ ଷ୍ଟେପ୍ଟା ଅଛି କ'ଣ, ମସଲା ସବୁ ଆଡ଼୍ କରିବା। ଦେସି ଚିକେନ୍। ଏବେ ଟମାଟୋ ଆଡ଼୍ କରିଦେଲି। ଦେଖନ୍ତୁ, 3ଟା ଟମାଟୋ ଦେଇଦେଇଛି। ବାଟିକି ରଖିଥିବା ପିଆଜ ଆଡ଼୍ କରିଦେଲି। ପିଆଜ ଯେଉଁ ଛୋଟ ଛୋଟ କି କାଟିକି ନେଇଥିଲି ଫାଷ୍ଟ, ସେଇଟା ପକାଇଥିଲି। ଏବେ ବାଟିକି ରଖିଥିବା ପିଆଜଟା ସେଇଟା ବି ଆଡ଼୍ କରିଦେଲି। ଏବେ ଫ୍ରେଣ୍ଡସ୍, ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ତାକୁ ଏବେ ଭଲସେ ଘାଣ୍ଟି ଦେବି। ତାପରେ ଆମେ ତାକୁ ଘୋଡ଼େଇ ଦେବା, ସେ ଆପେ ଆପେ ତା ଭିତରେ ହେବ। ଏବେ ସାଙ୍ଗମାନେ, ମୁଁ ଗୋଟା ରସୁଣ ଏଇଟା ଆଡ଼୍ କରୁଛି ତା ଭିତରେ। ଗୋଟା ରସୁଣରେ ଟିକେ ଭଲ ବାସ୍ନା ହେବ। ଆଉ ଏଠି ଅଣ୍ଡା 4ଟା ଭାଜୁଛି, ଚିକେନରେ ଆଡ଼୍ ହେବ ଅଣ୍ଡା। ଏବେ ପ୍ରାୟ ହେଇଗଲାଣି। ମୁଁ ତା ଉପରେ ଟିକେ କସୁରୀ ମେଥି ଦେଇଦେଲି, ଆଉ ଟିକେ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କରିଦେଲି। ଫାଇନାଲି ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ ରେଡ଼ି ହେଇଗଲା। ଆ ଦେହରୁ ଅଦା ନେଇକି ବି ହଜବେଣ୍ଡ ଏମିତି ଖାଲିରେ ଖାଇସାରିଲାଣି, ମୁଁ ବି ଖାଇସାରିଛି। ଏଠି ଭାତ ବସେଇ ଦେଇଛି, ଆମେ ଭାତ ଆଉ ଚିକେନ୍ ଝୋଳ ଖାଇବୁ। କାଲି ସକାଳକୁ ବି ଭାତ ବସେଇ ଦେଇଛି, ତାକୁ ପଖାଳି ଦେବି, ଆମେ କାଲି ସକାଳେ ପଖାଳ ଖାଇବୁ। ଏବେ ମୁଁ ତା ଦେହରେ ପକାଇ ଦେଉଛି ଧନିଆ ପତ୍ର। ଆପଣମାନଙ୍କୁ କେମିତି ଆଜି ଭିଡ଼ିଓ ଲାଗିଲା ସିଓର କମେଣ୍ଟ କରିକି କହିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ରହୁଛି, ଏବେ ଡିନର୍ ଟାଇମ୍ ହେଇଗଲାଣି। ମୁଁ ଏବେ ପୁଅକୁ ଉଠେଇକି ଖୁଆଇଦେବି, ତାପରେ ଆମେ ଦୁଇ ଜଣ ଖାଇବୁ। ତାପରେ ଏଇଠୁ ଏଣ୍ଡ କରୁଛି ଭିଡ଼ିଓ। ଆଜିର ଏତିକି ଥିଲା ଭିଡ଼ିଓ ମୋର। ପୁଣି କାଲି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Bye bye, good night, love you all.